ଅନୁଗୁଳ ଜିଲ୍ଲା ଦିନକୁ ଦିନ ପ୍ରଦୂଷଣ ହେଇ ହେଇ ଯାଉଛି। ତାକୁ ନେଇ ଅନୁଗୁଳର କିଛି ଯୁବକମାନେ ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ବାହାରିଛନ୍ତି। ମୁଁ କହିବି, ଟିକେ ରହିବେ ଭାଇମାନେ, ଟିକେ ରହିବେ। ଯେଉଁ ପ୍ରଦୂଷଣ ମୁକ୍ତ ଅନୁଗୁଳ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ବାହାରିଛନ୍ତି, ଆପଣମାନେ ଦେଖିପାରୁଥିବେ, ଏଇ ସାଇକେଲ ଶୋଭାଯାତ୍ରା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଅନୁଗୁଳ ଜିଲ୍ଲାର ଅନୁଗୁଳ ଜଗନ୍ନାଥ ମନ୍ଦିର ସମ୍ମୁଖରୁ ବାହାରିଛନ୍ତି ଏବଂ ଯେଉଁଭଳି ଭାବରେ ସମସ୍ତେ ବାହାରିଛନ୍ତି ଗୋଟିଏ ଦାବି ନେଇ, ଅନୁଗୁଳ ଜିଲ୍ଲା ପ୍ରଦୂଷଣ ହେଇ ହେଇ ଯାଉଛି, ଏଇ ପ୍ରଦୂଷଣକୁ କିଏ ନିୟନ୍ତ୍ରଣ କରିବ? ବିଭିନ୍ନ ଅନୁଗୁଳ ଜିଲ୍ଲାରେ ବିଭିନ୍ନ ଶିଳ୍ପ ପ୍ରତିଷ୍ଠାନ ଗଢ଼ି ଉଠୁଛି, କିନ୍ତୁ ତାଙ୍କୁ ପ୍ରଦୂଷଣ ମୁକ୍ତ କରିବା କେବଳ ସରକାରଙ୍କର ଦାୟିତ୍ୱ ରହୁଛି, ଜିଲ୍ଲା ପ୍ରଶାସନର ଦାୟିତ୍ୱ ରହୁଛି। ଯେତେବେଳେ ଜିଲ୍ଲା ପ୍ରଶାସନ, ସରକାର ଏ ଦାୟିତ୍ୱ ଗ୍ରହଣ ନ କରୁଛନ୍ତି, ସେଥିପାଇଁ ଯୁବକମାନେ ଅଣ୍ଟା ଭିଡ଼ିଛନ୍ତି। ଆମେ ଟିକେ ଆଲୋଚନା କରିବା ସିଧାସଳଖ। ଆଜ୍ଞା, କ'ଣ କହିବେ, କେଉଁଭଳି ଭାବରେ ଆଜି ଯାତ୍ରା ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ ଅନୁଗୁଳ ଜିଲ୍ଲା ଭାରତବର୍ଷରେ ଅନ୍ୟତମ ଜିଲ୍ଲା ଭାବରେ ପରିଗଣିତ ହୋଇସାରିଛି ପ୍ରଦୂଷଣ କାରଣରୁ। ତେଣୁ ବର୍ତ୍ତମାନ ପ୍ରଦୂଷଣ କିଭଳି ଭାବରେ ଅନୁଗୁଳ ଜିଲ୍ଲା ପ୍ରଦୂଷଣ ମୁକ୍ତ ହୋଇପାରିବ, ସେ ଦିଗରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ପଦକ୍ଷେପ ଗ୍ରହଣ କରନ୍ତୁ। ଫଳରେ ଅନୁଗୁଳ ଜିଲ୍ଲାକୁ ଆମେ ପ୍ରଦୂଷଣ ନିୟନ୍ତ୍ରଣ କରିପାରିବା। ନଚେତ ଆଗାମୀ ଦିନରେ ପ୍ରଦୂଷଣ ଜନିତ ଯେଉଁ ବିଭିନ୍ନ ପ୍ରକାର ରୋଗରେ ଆମେ ଆକ୍ରାନ୍ତ ହେବା ଏବଂ ମୃତ୍ୟୁବରଣ କରିବା, ସେଥିପାଇଁ ନିଶ୍ଚିତ ଭାବରେ ଆମେ ସମସ୍ୟାର ସମ୍ମୁଖୀନ ହେବା। ତେଣୁ ଆମେ ଏହାକୁ ଆଶା ରଖିବା, ଆମେ ଭାବୁଛୁ ଯେ ନୂତନ ସରକାର ନିଶ୍ଚିତ ଭାବରେ ଏହାର ପଦକ୍ଷେପ ନେବେ। ସେଥିପାଇଁ ଆମେ ଗୋଟେ ସାଇକେଲ ଶୋଭାଯାତ୍ରାରେ ଅନୁଗୁଳ ବାହାରି ବର୍ତ୍ତମାନ ଭୁବନେଶ୍ୱର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ଯାଉଛୁ ଏବଂ ରାଜ୍ୟପାଳଙ୍କୁ ମଧ୍ୟ ସାକ୍ଷାତ କରିବୁ। ଉଭୟଙ୍କୁ ଆମର ଯେଉଁ ନିବେଦନ ରହିଛି, ନିବେଦନକୁ ଆମେ ସେଠି ଜଣେଇବୁ। ଆମର ଦାବି ଯେଉଁ ରହିଛି, ଆମ ଦାବି ସେଠି ଉପସ୍ଥାପନ।
ଆପଣଙ୍କ ପାଖରୁ କ'ଣ ରହିଛି ଦାବି? ସାଇକେଲରେ ଶୋଭାଯାତ୍ରା କେତେ ଦିନ ଲାଗିବ? ଦାବି ଶୁଣିବେ କି ନାହିଁ ସରକାର?
2 ଦିନର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ପହଞ୍ଚିବାର ଆମର ଯୋଜନା ରହିଛି। ଅନୁଗୁଳ ଜିଲ୍ଲାରେ ପ୍ରଥମ ମାତ୍ରା, ଦିଲ୍ଲୀରେ ପ୍ରଥମ ସ୍ଥାନ ଅଧିକାର କରି ଦ୍ୱିତୀୟ ସ୍ଥାନରେ ଅନୁଗୁଳ ଜିଲ୍ଲା ରହିଛି। ଏଠି ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲା, କଳକାରଖାନା ମାତ୍ରା ବୃଦ୍ଧି ପାଇଲେ, ଏମସିଏଲ୍ କୋଇଲା ଖଣି ସ୍ଥାପନ, ବିଭିନ୍ନ ପ୍ରକାର ପ୍ରଦୂଷଣ ମାତ୍ରା କାଟିବା ଆଦି କ୍ଷେତ୍ରରେ ସରକାର ଯଦି କୌଣସି ପଦକ୍ଷେପ ନିଅନ୍ତି, ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା କରନ୍ତି, ପାଇଁ ବ୍ୟବସ୍ଥା କରନ୍ତି, ତେବେ ଆମର ସଫଳ ହୋଇପାରିବ। ଆଉ ଯାଉଛୁ, ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିବୁ, ଦାବି ଜଣାଇବୁ।
ଆଉ ନିହାତି ଭାବରେ ଅନୁଗୁଳରୁ ପାଖାପାଖି 25 ଜଣ ସ୍ୱେଚ୍ଛାସେବୀ ଏବଂ ଯୁବପିଢ଼ିମାନେ ବାହାରିଛନ୍ତି ତାଙ୍କର ଦାବି ନେଇ। ବିଭିନ୍ନ ସଂଗଠନ ପକ୍ଷରୁ ବି ମଧ୍ୟ ସମର୍ଥନ ଜଣାଇଛନ୍ତି। ଅନୁଗୁଳବାସୀ ତାଙ୍କୁ ସାଧୁବାଦ ଜଣାଇଛନ୍ତି। ଆଜ୍ଞା, କ'ଣ କହିବେ? ଆମେ ଦେଖୁଛୁ ଆପଣଙ୍କ ସାଇକେଲରେ ଯେଉଁଭଳି ଭାବରେ ବ୍ୟାନର ମାରାଯାଇଛି, ସେଇ ବ୍ୟାନରକୁ ନେଇ ଆପଣ ଆଜି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କୁ ଭେଟିବେ, ତ ଆପଣଙ୍କର ଦାବି ଜଣାଇବେ, କ'ଣ କହିବେ ଏ ବିଷୟରେ?
ଆଜ୍ଞା, ଅନୁଗୁଳ ଏକ ବାୟୁ ପ୍ରଦୂଷଣ ସହର ହେଇଥିବାରୁ ଆମେ ଛେଣ୍ଡିପଦାରେ ହେଇଥିବା ସ୍ଥଳେ ଛେଣ୍ଡିପଦାରେ ହଜାର ହଜାର ଗଛ କାଟିବା ଏକ ବହୁତ ବଡ଼ ବିପଜ୍ଜନକ ବିଷୟ। ଏଣୁ ଆମେ ଚାହୁଁଛୁ କି ରାଜ୍ୟ ସରକାର, କେନ୍ଦ୍ର ସରକାର ମିଳିତ ଉଭୟ ମିଶି କେମିତି ରୂପରେ ଅନୁଗୁଳର ବାୟୁ ପ୍ରଦୂଷଣ ରୋକା ହେଇପାରିବ, ସେ ପ୍ରତି ଧ୍ୟାନ ଦେଲେ ଆମେ ଚିରଉପକୃତ ହେବୁ ବୋଲି ଭାବୁଛୁ।
ନିହାତି ଭାବରେ ଯାହା ଯୁବକମାନଙ୍କର ଦାବି ରହିଛି ଯେ ଯେଉଁଭଳି ଭାବରେ ଅନୁଗୁଳ ଗୋଟିଏ ପ୍ରଦୂଷଣ ଏରିଆ, ପ୍ରଦୂଷଣ ଏରିଆକୁ କେଉଁଭଳି ଭାବରେ ନିୟନ୍ତ୍ରଣ କରାଯିବ, ଏ ପ୍ରଦୂଷଣ ଯେଉଁଭଳି ଭାବରେ ଅନୁଗୁଳରେ ବଢ଼ି ଚାଲିଛି, କାରଣ ଦେଶରେ ଦ୍ୱିତୀୟ ସ୍ଥାନ ରହିଛି ଅନୁଗୁଳର ପ୍ରଦୂଷଣ, ଏ ପ୍ରଦୂଷଣକୁ କେଉଁଭଳି ଭାବରେ ରୋକାଯିବ? ଏପଟେ ଶିଳ୍ପ ପ୍ରତିଷ୍ଠା ଗଢ଼ି ଉଠୁଥିବା ବେଳେ ବୃକ୍ଷରୋପଣକୁ ନ କରାଯାଇ ବୃକ୍ଷକୁ କାଟି ଦିଆଯାଉଛି, ଯାହାକୁ ନେଇ ଅନୁଗୁଳରେ ପ୍ରଦୂଷଣ ମାତ୍ରା ବଢ଼ିଛି। ଅନୁଗୁଳକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଅନୁଗୁଳ ଯୁବପିଢ଼ିମାନେ ଅଣ୍ଟା ଭିଡ଼ିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କୁ ଦାବିପତ୍ର ଦେବା ପାଇଁ ଏକ ସାଇକେଲ ଶୋଭାଯାତ୍ରା ଆଜି ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ର ମନ୍ଦିରଠାରୁ ବାହାରିଛି। ଆଗାମୀ ଦିନରେ ଦେଖିବାକୁ ମିଳିବ ଯେ ଏହି ପ୍ରଦୂଷଣ ମୁକ୍ତ ହେବ ନା ପ୍ରଦୂଷଣ ଅନୁଗୁଳ ହେଇ ରହିବ। ଅନୁଗୁଳ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV.